ସାରା ବିଶ୍ୱକୁ କରୋନା ଭାଇରସ ଭୟ ଲାଗି ରହିଥିବା ବେଳେ ଏନେଇ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଚିକିତ୍ସା କେନ୍ଦ୍ର ହୋଇଥିବା ବେଳେ ସେଠାରେ ଏହା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ଖୋଲାଯାଇଛି ଏବଂ ରାଜ୍ୟ ତଥା ଦେଶ ବାହାରୁ ଆସୁଥିବା ଦାଦନ ଶ୍ରମିକ ଓ ପର୍ଯ୍ୟଟକଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିବା କହିଛନ୍ତି।
ଏମ୍କେସିଜି ଏବଂ ଆମର ସିଟି ହସ୍ପିଟାଲରେ ଆଇସୋଲେସନ୍ ୱାର୍ଡ଼ ଗଠନ କରାଯାଇଛି और ତା ଛଡ଼ା କ୍ୱାରେଣ୍ଟାଇନ୍ ୱାର୍ଡ଼ ବି ଆମେ ଇନସିଓର କରିଛୁ। ତ ଯଦି କାହାକୁ ଅଣ୍ଡର ସୁପରଭିଜନ ରଖିବାର ଅଛି, ତ ତାଙ୍କ ପାଇଁ ବି ସୁବିଧା ଅଛି ଏବଂ ଯଦି ପେସେଣ୍ଟ କିଏ ଦେଖିବା ମିଳିବ, ତ ତାକୁ ବି ଆଇସୋଲେସନ୍ ୱାର୍ଡ଼ରେ ରଖିବାର ସୁବିଧା ତିଆରି କରାଯାଇଛି। ତ ଫ୍ରମ୍ ମେଡ଼ିକାଲ ସାଇଡ଼୍ ଯେଉଁ ମାନେ ତା ଉପରେ କ୍ୟୁଅର୍କୁ ନେଇକି ଯେଉଁ ଆବଶ୍ୟକ ତିଆରି ଅଛି, ସେ ହେଇଯାଇଛି। और ପ୍ରିକସନାରୀ ମେଜର ବି କ'ଣ କ'ଣ ତା ଉପରେ କରିବାର ଅଛି, ସେ ବି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ କରିକେ ଆମର School and Mass Education, Women and Child Development Department ଏବଂ ଡିଷ୍ଟ୍ରିକ୍ଟ ଅର୍ବାନ୍ ଡେଭଲପମେଣ୍ଟ ଏଜେନ୍ସି ଦ୍ୱାରା ଅର୍ବାନ୍ ଏରିଆ ପାଇଁ ସମସ୍ତଙ୍କୁ ପାଖରେ ମେସେଜ ଦିଆଯାଇଛି। ତ ସ୍ପେଶାଲି ଆମର ଗଞ୍ଜାମରେ କିଛି ଡରିବାର ଆବଶ୍ୟକତା ନାହିଁ, କିନ୍ତୁ ଆମକୁ ସଚେତନ ରହିବା ପଡ଼ିବ, ଏତେ ମୁଁ କହିବି। ଗୋପାଳପୁର ପୋର୍ଟ ତାଙ୍କ ଆଇସୋଲେସନ୍ ୱାର୍ଡ଼ ଅଛି और ସ୍ପେଶାଲି ଯେଉଁ ଭେସଲ୍ ଆସୁଛି ବାହାରୁରେ, they are checking and proper testing ହେଉଛି ସେଠି। ସେ ଭେସଲ୍ରେ ଯେଉଁ ଲୋକ ଆସୁଛନ୍ତି, ତାଙ୍କୁ ଏଠି ଉଡ଼ିବା ଆଲାଉ ନାହିଁ। ତ କିଛି ଡରିବାର ଆବଶ୍ୟକତା ନାହିଁ। ଟେକିଂ ପ୍ରିକସନ୍ସ ଆମର ମେଫେୟାର, ଗୋପାଳପୁରରେ ହୋଟେଲ୍ସ, ଦେନ୍ ଆମର ସ୍ୱସ୍ତି, ଚିଲିକା, they are taking precautions. ତ ମାନେ ଏ ଭଳିଆ ଯଦି ଲକ୍ଷଣ କାହା ଭିତରେ, ପେସେଣ୍ଟ ଭିତରେ ତାଙ୍କୁ ଦେଖିବା ମିଳିବ, they will contact immediately to us. Same thing, ମାନେ ଯେଉଁ ଫରେନର୍ସ ଅଛନ୍ତି, ଏଭଳିଆ ସିମ୍ପଟମ୍ ଯଦି କାହାର ଅଛି, ତ ତୁରନ୍ତ ତା ଉପରେ ଆମେ ପଦକ୍ଷେପ ନେବୁ। ତ mainly information sharing immediately and then taking precautions and then cure, ୟା ଉପରେ ଆମର ମେଡ଼ିକାଲ ଟିମ୍ ସଜାଗ ଅଛି। ୟା ଆପଣ ରୁମାଲ, ମାନେ ଯେଉଁ ହ୍ୟାଣ୍ଡକରଚିଫ୍, ଏ ଦୁଇଟା ଅପସନ୍ ଅଛି। ଆଣ୍ଡ ଯେତେବେଳେ ଆପଣ ପବ୍ଲିକରେ ଯିବେ, ତ you have to ensure that thing only. ତ ଆପଣ ଯଦି ଗହଳିକୁ ଆଭଏଡ଼ କରିବେ, unless until there is no emergency, ତ then no need to fear.
Corona virus ସନ୍ଦିଗ୍ଧଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇଥିବା ବେଳେ ପରିବାର ସଦସ୍ୟଙ୍କୁ କିଛି ଦୂରରେ ଅନ୍ୟ ଏକ ପ୍ରକୋଷ୍ଠରେ ରହିବା ପାଇଁ ସୁବିଧା କରାଯାଇଛି। ଏହା ସହ ଚିକିତ୍ସା ନିମନ୍ତେ 6 ଜଣିଆ ଡାକ୍ତରୀ ଦଳ ସର୍ବଦା ପ୍ରସ୍ତୁତ ରହିଥିବା ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଏମ୍କେସିଜିରେ କରୋନା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ପ୍ରଥମେ ଅଛି ଗୋଟେ ଆଇସୋଲେସନ୍ ୱାର୍ଡ଼। ଯାହାକୁ ସସ୍ପେକ୍ଟ କରାଯିବ ଯେ କରୋନା କାଳେ ହେଇଛି, ତାହେଲେ ଆମକୁ ସେଇଠି ରଖାଯିବ। ତାପରେ ତା'ର ସାମ୍ପଲ୍ସ ପଠାଯିବ ଟେଷ୍ଟ ପାଇଁ ଭୁବନେଶ୍ୱର ଆଇସିଏମ୍ଆର୍ ପଠାଯିବ। ସେଇଠି ବର୍ତ୍ତମାନ ଟେଷ୍ଟ ହେଉଛି। ରିପୋର୍ଟ ଯଦି ପଜିଟିଭ୍ ଆସିଲା, ତ ଆମର ଗୋଟେ ଟ୍ରିଟମେଣ୍ଟ ରୁମ୍ ଅଛି, ଯେଉଁଠି ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଆଇସୋଲେସନ୍ ୱାର୍ଡ଼ରେ 12ଟା ବେଡ଼୍ ଅଛି, ଟ୍ରିଟମେଣ୍ଟରେ ୱାର୍ଡ଼ରେ 14ଟା ବେଡ଼୍ ଅଛି। ମାନେ ସେଇମାନଙ୍କ ଯଦି ରିଲେଟିଭ୍ କିଏ ଚାହିଁବେ ଯେ ଆମେ ଆସିକି ହସ୍ପିଟାଲରେ ରହିବୁ, ତାହେଲେ ସେମାନେ ତ ଆଇସୋଲେସନ୍ ରହିପାରିବେନି। ତେଣୁ ତାଙ୍କୁ ଆମେ ଅଲଗା ଜାଗାରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ୟୁଜୁଆଲ୍ ସାନିଟେସନ୍ ଯାହା ହେବ, ଖାଲି ଯେଉଁମାନେ ସଫା କରିବା ପାଇଁ ଯିବେ, ସେମାନେ ଡ୍ରେସ୍ ପିନ୍ଧିକି ସେ ଭିତରକୁ ଯିବେ। ସେ ଆମର ପଲମୋନାରୀ ମେଡ଼ିସିନର ଦୁଇ ଜଣ, ମେଡ଼ିସିନର ଦୁଇ ଜଣ, ଏନାସ୍ଥେସିଆର ଦୁଇ ଜଣ, ଛଅ ଜଣ ଅଛନ୍ତି କୋର୍ ଟିମ୍। ସେମାନେ ଫାଷ୍ଟ ଟ୍ରିଟମେଣ୍ଟ କରିବେ। ଯଦି ଦରକାର ହେବ, ତାଙ୍କ ସିନିୟରମାନଙ୍କୁ ସେମାନେ କଲ୍ କରିବେ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।